ଫ୍ରେଣ୍ଡସ୍, ନିର୍ବାଚନ ଯେତେ ଦୂର ପାଖେଇ ଆସୁଛି, ଓଡ଼ିଶା ସରକାର ନିର୍ବାଚନକୁ ନେଇ ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ଯେପରି ପ୍ରଥମେ ସେ ପ୍ରଣୟନ କରିଥିଲେ କାଳିଆ ଯୋଜନା, କାଳିଆ ଯୋଜନା ପରେ ଆମ ଘରେ LED ଯୋଜନା, ତାପରେ ପିଠା ଯୋଜନା। ବର୍ତ୍ତମାନ ସମୟରେ ଅନ୍ୟ ଏକ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି କି ଜାଗା ମିଶନ। ଏହି ଜାଗା ମିଶନ ମାଧ୍ୟମରେ ଭୂମିହୀନ ବସ୍ତି ବାସିନ୍ଦାକୁ ମିଳିବ ଭୂମି ଅଧିକାର ପ୍ରମାଣପତ୍ର। ଯେଉଁମାନେ ବସ୍ତିରେ ବାସ କରୁଛନ୍ତି, ଯଦି ସେମାନଙ୍କର ଭୂମି ନାହିଁ ବା ସେମାନେ ଭୂମିହୀନ, ସେମାନଙ୍କୁ ମିଳିବ ଭୂମି ଅଧିକାର ପ୍ରମାଣପତ୍ର। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତା ଡିକ୍ଲାରେସନ୍ କରିଛି। ତ ବର୍ତ୍ତମାନ ଯାହାକି 5 ଫେବୃଆରୀ ଦିନ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଜୟପୁର ଏବଂ କୋରାପୁଟରେ ଥିବା ଭୂମିହୀନ ବସ୍ତି ବାସିନ୍ଦାକୁ ଅଧିକାର ପ୍ରମାଣପତ୍ର ଆଜିର ଦିନରେ ସେ ପ୍ରଦାନ କରିବେ। ଏହା ସହିତ ଫ୍ରେଣ୍ଡସ୍, ରାଜ୍ୟରେ ଥିବା 6ଟି ଜିଲ୍ଲାରେ ଏବଂ 13ଟି ପୌର ଅଞ୍ଚଳରେ ବା ପୌରପାଳିକା ଅଞ୍ଚଳରେ ଦିଆଯିବ, ଆପଣଙ୍କର ଭୂମିହୀନମାନଙ୍କୁ ଦିଆଯିବ ଭୂମି ଅଧିକାର ପ୍ରମାଣପତ୍ର। ଯେପରି କୋରାପୁଟରେ 9125 ଜଣଙ୍କୁ ଦିଆଯିବ ଏହି ଭୂମି ଅଧିକାର ପ୍ରମାଣପତ୍ର। ତାପରେ ନବରଙ୍ଗପୁରରେ ଦିଆଯିବ 974 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର। ଏହା ସହିତ ବଲାଙ୍ଗୀରରେ ଦିଆଯିବ 392 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଏବଂ ବୌଦ୍ଧରେ ଦିଆଯିବ 228 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର। ରାୟଗଡ଼ାରେ ଦିଆଯିବ 862 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଏବଂ ନୟାଗଡ଼ରେ ଦିଆଯିବ 419 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା କମିଶନ ଯେଉଁମାନେ ବସ୍ତିରେ ରହୁଛନ୍ତି ଏବଂ ଯଦି ସେମାନେ ଭୂମିହୀନ ହୋଇଥାନ୍ତି, ସେ ଯେଉଁ ଭୂମି ଉପରେ ରହୁଛନ୍ତି ସେମାନଙ୍କୁ ଅଧିକାର ପ୍ରଦାନ କରାଯିବ, ସେମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଯୋଗାଇ ଦେବ ଓଡ଼ିଶା ସରକାର, ଯାହାକି ଜାଗା ମିଶନ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି କମେଣ୍ଟ କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।